ଆଜି ପତିବାବୁ ଛୁଆ ତାଙ୍କର ଆଗରେ ଖାଇକି ପଳେଇଛନ୍ତି। ତାଙ୍କର ଆଜି ଉଷୁନା, ଆମର ଆଜି ରୁଟି। ସବୁଦିନ କେତେ ଅରୁଆ ଖାଇବୁ? ଅରୁଆ ଖାଇଲା ଆଉ ଦେହରେ ଯାଉନି। ବୋଉଙ୍କୁ କହିଲି ଆଜି ଖାଇ, ବୋଉ କହିଲେ ଚାଲ ଆଜି କରିଦେବା ରୁଟି। ଆମେ ରୁଟି କରୁଛୁ। ଦେଖନ୍ତୁ, ବୋଉଙ୍କର ଏଠି ବଢ଼ା ହେଇଛି।
ରୁଟି।
ଇଏ ହେଲା ଉଲ ଭର୍ତ୍ତା ହେଇଛି ଆଉ ଡାଲମା ଭୋଗ, ମନ୍ଦିର ଡାଲମା ଭଳିଆ ମୁଁ କରିଥିଲି ଆଜି। ନେଉଟିଆ ଶାଗ, ରୁଟି। ବୋଉ, କେମିତି ଲାଗୁଛି?
ବଢ଼ିଆ ଚଟଣିଟା ହେଇଛି। ଉଲ ଚଟଣିଟା ବଢ଼ିଆ ଲାଗୁଛି।
ଆଉ ଶାଗଟା ଖାଇଲ?
ନେଉଟିଆ ଶାଗ ଭଜା, ଏ ତ ଲକ୍ଷ୍ମୀଙ୍କ ରାନ୍ଧିଲା ଭଳି ଶାଗ ଭଜା ଭଜା ଲାଗୁଛି ଆଉ।
ହଉ, ଡାଲମାଟା ଖାଇକି ଦେଖିଲ କ'ଣ ଲାଗୁଛି?
ଡାଲମାଟା ମୋତେ ଲାଗୁଛି ଏ ଯେମିତି ଲକ୍ଷ୍ମୀଙ୍କ ମନ୍ଦିର ଡାଲମା।
ହଁ, ମୁଁ ସେଇ ଟାଇପ୍ର ଟିକେ କରିଛି ଆଉ। ମୁଁ ତ ସେଭଳିଆ କରିପାରିବିନି, କିନ୍ତୁ ମୁଁ ଟିକେ ଚେଷ୍ଟା କରିଛି ସେଇଭଳିଆ କରିବା ପାଇଁ।
ନା, ଭଲ ହେଇଛି।
ହଉ।
ଭଲ ହେଇଛି।
ମୋର ବି ଏଠି ଡାଲମା ରୁଟି, ଏଠି ସାଙ୍ଗ ହେଇକି ଶାଶୁ ବୋହୁ ଖାଇବୁ। ଏଇ ଆସୁଛୁ।